ମୋର ସିଏ ଆସିଥିଲେ ଖବର ନ ଦେଇ। ତ ଯେମିତି ଦେଖିପାରୁଥିବେ, ପିଆଜକୁ ମୁଁ କୁଚ କୁଚ କରି କାଟି ଦେଇଛି। ଚିକେନରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଯାହା ବି ଚିକେନ ମସଲା, ଗରମ ମସଲା ଆଉ ଆମର ଅଦା ରସୁଣ ପେଷ୍ଟ ସବୁ ପକେଇକି ମୁଁ ତାକୁ ଗୋଟେ ଗୋଳେଇ ଘାଣ୍ଟିକି ରଖିଦେଲି। ଗୋଳେଇ ଘାଣ୍ଟି ଯୋଉ ରଖିବି, ତାପରେ କଣ କରିବି? ତାପରେ ମୁଁ କଢା ନେଲି, ସେଥିରେ ସୋରିଷ ତେଲ ପକେଇଲି, ଟିକେ ତେଜପତ୍ର ପକେଇଲି। ତାପରେ ଯୋଉ କୁଚ କୁଚ କରି ପିଆଜଟି କାଟିକି ରଖିଥିଲି, ତାକୁ କେବେ ପକେଇବି? ଏବେ ତ ପକେଇବି ନା, ତ ପକେଇଦେଲି। ଆଉ ସିମ୍ପଲ କଥା, ପିଆଜ ପକେଇ ସାରିଲା ପରେ ଖୁସୁଣି ମାରିବା ପାଇଁ ପଡିବ। ସେଇଟା କଣ ମତେ ଆପଣମାନଙ୍କୁ କହିବା ପାଇଁ ପଡିବ? ତ ଯେହେତୁ ପିଆଜଟା ପକେଇଦେଲି, ଖୁସୁଣି ମାରିଲି, ଖୁସୁଣି ମାରିଲା ପରେ ବ୍ରାଉନ ତ ହବ। ବ୍ରାଉନ ହେଇସାରିଲା ପରେ ସେଥିରେ କଣ କରାଯିବ? ଲଙ୍କାଗୁଣ୍ଡ ଆଡ୍ କରାଯିବ। ଲଙ୍କାଗୁଣ୍ଡ ଯୋଉ ପକେଇବି, କଣ ଅଳ୍ପ ପକେଇବି କି? ଅଳ୍ପ ପକେଇଲେ ସବୁ ଚିକେନ ଖାଇଯିବେ, ମୋ ପାଇଁ କଣ ରହିବ? ତ ସେଥିପାଇଁ ମୁଁ ଟିକେ ବେଶୀ ମାତ୍ରାରେ ଲଙ୍କାଗୁଣ୍ଡ ପକେଇ ତାକୁ ପୁରା ରାଗୁଆ ରାଗୁଆ କରିଦେବି, ଯେମିତିକି ମୋର ସିଏ ଖାଇକି ଆଉ 2-4 ଦିନ ଖଣ୍ଡେ ଯାଇକି ମେଡିକାଲରେ ଆଡମିସନ ହେଇଯିବେ। ତ ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ତାକୁ ଘାଣ୍ଟିବି ନା ଘାଣ୍ଟିବିନି? କିଛି ତ ଜାଣିନାହାନ୍ତି, ମୋ ପାଖରୁ ଶିଖନ୍ତୁ। ଦେନ୍ ଦେଖନ୍ତୁ, ମୁଁ ଘାଣ୍ଟା ଘୁଣ୍ଟି କରିସାରିଲା ପରେ ଯୋଉ ଗୋଳେଇ ଘାଣ୍ଟିକି ଚିକେନ ରଖିଥିଲି, ତାକୁ ମୁଁ ଡାଇରେକ୍ଟ ଢାଳିଦେଲି। ଢାଳି ଦେଇ ସାରିଲା ପରେ ମୁଁ ଆଉ କିଛି ଶୁଣିବିନି। ବୋଇତାଳ ବୁଡାଲିକୁ ଯେମିତି ଘାଣ୍ଟ କରାଯାଏ, ସେଇଭଳିଆ ଘାଣ୍ଟି ଚାଲିଲି। ଆଉ ଚିକେନ ତରକାରୀ ମୋର ହେଇଗଲା ଅଧା ଘଣ୍ଟାରେ। ଅଧା ଘଣ୍ଟା ନୁହେଁ, ନିହାତି 45 ମିନିଟ୍ସ ଏବଭ ଲାଗିଥିଲା, ମୁଁ ଗୋଟେ କହିଦଉଛି ଏମିତି। ଆଉ ଚିକେନ ତରକାରୀ ହେଇଗଲା ପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେ ଯାହା ହେଲେ ବି ମୁଁ ହଉଛି ଗୋଟେ କମେଡିଆନ ଲୋକଟା। ତ ଚିକେନ ତରକାରୀ ହେଇଯାଇଛି, ମୁଁ ଖାଇଦଉଛି। ମୋର କେହି ସିଏ ଫିଏ ନାହାନ୍ତି। ରହିଲି, ନମସ୍କାର।